ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OPSC PGTର ଯେଉଁ ରହିଛି ଆମର ୟୁନିଟ୍ 5ରେ ଓଡ଼ିଆ ସାହିତ୍ୟର ଇତିହାସରେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ତାର କେତେ ଗୁଡ଼ିଏ MCQ ଆମେ ଆଲୋଚନା କରିବା। ତ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଆମର ଯେଉଁ ବିଷୟଟି ରହିଛି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେଉଁଥିରେ କି ଆମର ଯାଉଛି ମାଦଳା ପାଞ୍ଜି, ଚତୁର ବିନୋଦ, ରୁଦ୍ର ସୁଧାନିଧି, ଏଇସବୁ ବିଷୟ ଆମର ଗଦ୍ୟ ସାହିତ୍ୟରେ ଯାଉଛି। ତ ତାରି ଭିତରୁ ବହୁତ ଗୁଡ଼ିଏ MCQ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ଆଉ ତାର ଉତ୍ତର ଗୁଡ଼ିକ କ'ଣ ହେବ ଜାଣିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଯାହାଫଳରେ କି OPSC PGT ପାଇଁ ଯଦି ଆପଣମାନେ ପ୍ରିପେୟାର ହେଉଥିବେ ଆଉ SSB TGT ପାଇଁ ଯଦି ପ୍ରିପେୟାର ହେଉଥିବେ, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସବୁର କ୍ଲାସ୍ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କ'ଣ ରହିଛି? ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ତ ପ୍ରଶ୍ନ ଦେଲା ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ଅପସନ୍ ଅଛି ପୟାର, ଚୂର୍ଣ୍ଣକ, ବୃତ୍ତଗନ୍ଧୀ, ମୁକ୍ତକ। ତା ଭିତରୁ କେଉଁଟା ହେବ ଏହାର ଆନ୍ସର୍? ଅପସନ୍ ସି ହେବ ବୃତ୍ତଗନ୍ଧୀ। ତାପର ପ୍ରଶ୍ନ ଦେଖିବା, ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା କେତେ? କୋଶ୍ଚିନ୍ ଦେଲା ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା କେତେ? ଅପସନ୍ ଦେଇଛି 15, 18, 21, 52। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 18। ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା 18। ତାପରେ ଦେଖିବା କ'ଣ କୋଶ୍ଚିନ୍ ରହିଛି। ମାଦଳା ପାଞ୍ଜିରେ କେତୋଟି ରାଜବଂଶର ପ୍ରସଙ୍ଗ ବିଶେଷ ଭାବେ ରହିଛି? ଅପସନ୍ ଦେଖିବା 6, 7, 4, 3। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 3ଟି। ମାଦଳା ପାଞ୍ଜିରେ 3ଟି ରାଜବଂଶର ପ୍ରସଙ୍ଗ ବିଶେଷ ଭାବେ ରହିଛି। ତାପରେ କୋଶ୍ଚିନ୍ ଦେଖିବା, ମାଦଳା ପାଞ୍ଜିର ଭାଷା ସମ୍ପର୍କରେ କିଏ ସର୍ବପ୍ରଥମେ ଆଲୋଚନା କରିଥିଲେ? ଅପସନ୍ରେ ଶ୍ୟାମସୁନ୍ଦର ରାଜଗୁରୁ, ବିଜୟଚନ୍ଦ୍ର ମଜୁମଦାର, ଆର୍ତ୍ତବଲ୍ଲଭ ମହାନ୍ତି ନା ଜନ୍ ବିମ୍ସ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ତ୍ତବଲ୍ଲଭ ମହାନ୍ତି। ତାପର ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ, ଚତୁର ବିନୋଦର 4ଟି ବିନୋଦ କେଉଁ କ୍ରମରେ ଉପସ୍ଥାପିତ? ଅପସନ୍ ଗୁଡ଼ିକ ଦେଖିବା, ପ୍ରୀତି, ନୀତି, ହାସ, ରସ, ନା ହାସ, ରସ, ନୀତି, ପ୍ରୀତି, ନା ରସ, ପ୍ରୀତି, ନୀତି, ହାସ, ନା ନୀତି, ପ୍ରୀତି, ହାସ, ରସ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାସ, ରସ, ନୀତି, ପ୍ରୀତି। ଚତୁର ବିନୋଦର 4ଟି ବିନୋଦ ହେଉଛି ହାସ, ରସ, ନୀତି, ପ୍ରୀତି। ତାପର ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ, ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? ଅପସନ୍ ଦେଖିବା, କରୁଣାକର କର, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି, ପ୍ରହ୍ଲାଦ ପ୍ରଧାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କରୁଣାକର କର। ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କରୁଣାକର କରଙ୍କ ଦ୍ୱାରା ସଂକଳିତ ହୋଇଥିଲା। ତାପର ପ୍ରଶ୍ନ ଦେଖିବା, ରୁଦ୍ରସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନା ଅନ୍ତର୍ଭୁକ୍ତ, ଏହା କାହାଙ୍କ ଉକ୍ତି? ଅପସନ୍ ଦେଖିବା, ଦେବୀ ପ୍ରସନ୍ନ ପଟ୍ଟନାୟକ, ପଠାଣୀ ପଟ୍ଟନାୟକ, ବିଜୟଚନ୍ଦ୍ର ମଜୁମଦାର ନା ବିନାୟକ ମିଶ୍ର।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବୀ ପ୍ରସନ୍ନ ପଟ୍ଟନାୟକ। ରୁଦ୍ର ସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନା ଅନ୍ତର୍ଭୁକ୍ତ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଉକ୍ତି। ତାପର ପ୍ରଶ୍ନ ଦେଖିବା। ସୁରେନ୍ଦ୍ର ମହାନ୍ତି ରୁଦ୍ର ସୁଧାନିଧିର ରଚନା କାଳକୁ କେଉଁ ସମୟର ବୋଲି କହିଛନ୍ତି? ଅପସନ୍ ଦେଖିବା, ସାରଳାଙ୍କ ପୂର୍ବବର୍ତ୍ତୀ, ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟା, ନା ସାରଳାଙ୍କ ପରକାଳୀନ, ନା ସାରଳାଙ୍କ ସମସାମୟିକ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ସାରଳାଙ୍କ ପରକାଳୀନ। ସୁରେନ୍ଦ୍ର ମହାନ୍ତି ରୁଦ୍ର ସୁଧାନିଧିର ରଚନା କାଳକୁ ସାରଳାଙ୍କ ପରକାଳୀନ ସମୟର ବୋଲି କହିଛନ୍ତି। ତାପର ପ୍ରଶ୍ନ ଦେଖିବା। ହାସ ବିନୋଦରେ କେତୋଟି ପ୍ରଧାନ ଗଳ୍ପ ଓ କେତୋଟି ଶାଖା ଗଳ୍ପ ଅଛି? ଅପସନ୍ ଦେଖିବା, 2 ବା 1, 2 ବା 2, 1 ଓ 2 ନା 1 ଓ 1। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି 1 ଓ 1। ତାପର ପ୍ରଶ୍ନ ଦେଖିବା, 10 ନମ୍ବର ପ୍ରଶ୍ନ। କେଉଁ ବିନୋଦରେ ଦିଲ୍ଲୀ ନହର ଆଗରା ନାମ ଉଲ୍ଲେଖ ଅଛି? ଅପସନ୍ ଦେଖିବା, ପ୍ରୀତି ବିନୋଦ, ନୀତି ବିନୋଦ, ହାସ ବିନୋଦ, ରସ ବିନୋଦ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହାସ ବିନୋଦ। ହାସ ବିନୋଦରେ ଦିଲ୍ଲୀ ନାହୋର ଆଗରା ନାମ ଉଲ୍ଲେଖ ଅଛି। ତାପର ପ୍ରଶ୍ନ ଦେଖିବା। ରାଜା ଭୁଜବଳ ଓ ରାଣୀ ପଦ୍ମାବତୀ କେଉଁ ପ୍ରୀତିର ଚରିତ୍ର? ତ ଅପସନ୍ ଦେଖିବା, ସହଜ ପ୍ରୀତି, ଶଠ ପ୍ରୀତି, କାର୍ଯ୍ୟଘେନା ପ୍ରୀତି, ଦୁଷ୍ଟ ପ୍ରୀତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସହଜ ପ୍ରୀତି। 12 ନମ୍ବର ପ୍ରଶ୍ନ। ପାଞ୍ଜିଆକରଣଙ୍କ କର୍ମ କ'ଣ ଥିଲା? ଅପସନ୍ ଦେଖିବା, ଲେଖକ, ସଂରକ୍ଷଣ, ସଂକଳନ ନା ପାଞ୍ଜି ପାଠକ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ସଂରକ୍ଷଣ। ପାଞ୍ଜିଆକରଣଙ୍କ କାମ ହେଉଛି ସଂରକ୍ଷଣ କରିବା। ତାପର ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ। ମୁଦିରଥ ପ୍ରତିଦିନ ମନ୍ଦିରର କି କାର୍ଯ୍ୟ କରନ୍ତି? ଅପସନ୍ ଦେଖିବା, ମନ୍ଦିରର ଦ୍ୱାରକୁ ଉନ୍ମୁକ୍ତ କରିବା, ନା ସେବା ପୂଜା ପରେ ମନ୍ଦିରର ବନ୍ଦ କରିବା, ମନ୍ଦିରର ପ୍ରତିଦିନ ରୀତିନୀତି ଲିପିବଦ୍ଧ କରିବା, ମାଦଳା ପାଞ୍ଜିର ମାହାତ୍ମ୍ୟ ପ୍ରଚାର କରିବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ସେବା ପୂଜା ପରେ ମନ୍ଦିର ବନ୍ଦ କରିବା। ମୁଦିରଥଙ୍କର ପ୍ରତିଦିନ ମନ୍ଦିରର କାମ ହେଉଛି ସେବା ପୂଜା ପରେ ମନ୍ଦିରକୁ କ'ଣ କରିବା ନା ବନ୍ଦ କରିବା। ତାପର ପ୍ରଶ୍ନ ଦେଖିବା, 14 ନମ୍ବର ପ୍ରଶ୍ନ। ମାଦଳା ପାଞ୍ଜି ପ୍ରସଙ୍ଗରେ ଜାପାନ ସମ୍ରାଟ ମିକଡୋଙ୍କୁ ଓଡ଼ିଶାର ସ୍ୱାଧୀନ ହିନ୍ଦୁ ରାଜାମାନଙ୍କ ସହିତ କିଏ ତୁଳନା କରିଛନ୍ତି? ଅପସନ୍ ଦେଖିବା, ହରେକୃଷ୍ଣ ମହତାବ, ଅନିରୁଦ୍ଧ ଦାସ, ସୁନୀତ କୁମାର ଚାଟାର୍ଜୀ, ମାୟାଧର ମାନସିଂହ। ଆ ଭିତରୁ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ମାୟାଧର ମାନସିଂହ। ତାପର ପ୍ରଶ୍ନ ଦେଖିବା, 15 ନମ୍ବର ପ୍ରଶ୍ନ। ରୁଦ୍ର ସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଅପସନ୍ ଦେଖିବା, ଚନ୍ଦ୍ରଭାନୁ, ଶିବବ୍ରତ, ଅଭିନବ ଚୈତନ୍ୟ, ପୁଣ୍ଡରୀକ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ପୂର୍ବଜନ୍ମର ନାମ ଅଭିନବ ଚୈତନ୍ୟ। ତାପର ପ୍ରଶ୍ନ, କେଉଁ ପ୍ରୀତି ଦଗା ଦେଇଥାଏ?
ଅପସନ୍ ନୀଚ ପ୍ରୀତି, ଦୁଷ୍ଟ ପ୍ରୀତି, ଶଠ ପ୍ରୀତି, କାର୍ଯ୍ୟଘେନା ପ୍ରୀତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶଠ ପ୍ରୀତି। ତାପର ପ୍ରଶ୍ନ, ମାଦଳା ପାଞ୍ଜିର କେଉଁ ଅଂଶଟି ଚଢ଼ାଉ କରଣଙ୍କ ପାଖରେ ରହୁଥିଲା? ଅପସନ୍ ଦେଖିବା, ଦେଶଖଞ୍ଜା, କର୍ମାଙ୍ଗୀ, ଦିନପାଞ୍ଜି, ରାଜାଖଞ୍ଜା, ସରି ରାଜଖଞ୍ଜା। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ରାଜଖଞ୍ଜା। ମାଦଳା ପାଞ୍ଜିର ରାଜଖଞ୍ଜା ଯେଉଁ ଅଂଶଟି ଚଢ଼ାଉ କରଣଙ୍କ ପାଖରେ ରହୁଥିଲା। ତାପର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରସ୍ଥ ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଥିବା ଦ୍ୱିତୀୟ ଶିଳାଲେଖଟି କେଉଁ ରାଜାଙ୍କ ସମୟର? ଅପସନ୍ ଦେଖିବା, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। ତାପର ପ୍ରଶ୍ନ ଦେଖିବା, 19 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧିରେ କଥା ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ କେଉଁଟି? ଅପସନ୍ ଦେଖିବା, ଅଂଶ, ପଟଳ, ଉଚ୍ଛ୍ୱାସ, ପ୍ରକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଂଶ। ରୁଦ୍ର ସୁଧାନିଧିରେ କଥା ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ ହେଉଛି ଅଂଶ। ତାପର ପ୍ରଶ୍ନ ଦେଖିବା, 20 ନମ୍ବର ପ୍ରଶ୍ନ, ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ଅପସନ୍ ହାସ୍ୟ, କରୁଣ, ବୀର, ଶୃଙ୍ଗାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୃଙ୍ଗାର ରସ। ରସ ବିନୋଦରେ ଶୃଙ୍ଗାର ରସର ପ୍ରାଧାନ୍ୟ ରହିଛି। ତାପର ପ୍ରଶ୍ନ, ମାଦଳା ପାଞ୍ଜିର ରଚନା କାଳକୁ ଷୋଡ଼ଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧ ବୋଲି କିଏ ମତବ୍ୟକ୍ତ କରିଛନ୍ତି? ଅପସନ୍ ଦେଖିବା, ଆର୍ତ୍ତବଲ୍ଲଭ ମହାନ୍ତି, କୃଷ୍ଣଚରଣ ପାଣିଗ୍ରାହୀ, କୃପାସିନ୍ଧୁ ମିଶ୍ର, ବିନାୟକ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣଚରଣ ପାଣିଗ୍ରାହୀ। ତାପର ପ୍ରଶ୍ନ ଦେଖିବା, ମାଦଳା ପାଞ୍ଜି ଅନୁସାରେ ଜଗନ୍ନାଥ ସୋନପୁରଠାରେ କେତେ ବର୍ଷ ପାତାଳୀ ହୋଇ ରହିଥିଲେ? ଅପସନ୍ ଦେଖିବା, 144 ବର୍ଷ, 164 ବର୍ଷ, 300 ବର୍ଷ ନା 424 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 144 ବର୍ଷ। ମାଦଳା ପାଞ୍ଜି ଅନୁସାରେ ଜଗନ୍ନାଥ ସୋନପୁରଠାରେ 144 ବର୍ଷ ପାତାଳୀ ହୋଇ ରହିଥିଲେ। ତାପର ପ୍ରଶ୍ନ ଦେଖିବା, ଚତୁର ବିନୋଦ କେଉଁ ପ୍ରକାରର ରଚନା? ଅପସନ୍ ହେଉଛି କଥା ନା କାହାଣୀ, ଆଖ୍ୟାୟିକ ନା ଗଳ୍ପ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଳ୍ପ। ଚତୁର ବିନୋଦ ଗଳ୍ପ ରଚନା। ତାପର ପ୍ରଶ୍ନ ଦେଖିବା, ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ଅପସନ୍ ଦେଖିବା, ପୈଶାଚୀ, ଅପଭ୍ରଂଶ, ଅର୍ଦ୍ଧମାଗଧୀ ନା ପାଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଲି। ଅଶୋକଙ୍କ ଧଉଳି ଶିଳାଲେଖ ପାଲି ଭାଷାରେ ଲିଖିତ। ତାପର ପ୍ରଶ୍ନ ଦେଖିବା, ଉର୍ଜାମ ଶିଳାଲେଖର ସମୟ କେତେ? 619 ଖ୍ରୀଷ୍ଟାବ୍ଦ ନା 1051 ଖ୍ରୀଷ୍ଟାବ୍ଦ ନା 1384 ଖ୍ରୀଷ୍ଟାବ୍ଦ ନା 1249 ଖ୍ରୀଷ୍ଟାବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1051 ଖ୍ରୀଷ୍ଟାବ୍ଦ।
ଉର୍ଜାମ ଶିଳାଲେଖର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ। ତାପର ପ୍ରଶ୍ନ ଦେଖିବା, ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର କିଏ? ଅପସନ୍ ଦେଖିବା, ମାର୍ଜାରମୁଖା ଓ ବିଳାପମୁଖୀ, ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ, ନା ତରୁଣକାନ୍ତ ଓ ହେମାଙ୍ଗୀ, ନା କୁନ୍ଦରେଖା ପୁଣ୍ଡରୀକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ହେଉଛି ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ତାପର ପ୍ରଶ୍ନ ଦେଖିବା, ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ଅପସନ୍ ଦେଖିବା, ହାସ ବିନୋଦ, ରସ ବିନୋଦ, ପ୍ରୀତି ବିନୋଦ, ନୀତି ବିନୋଦ। ଏହାର ସଠିକ୍ ଉତ୍ତର ଅପସନ୍ ବି ରସ ବିନୋଦ। ଛୋଟଦାରୀ ରସ ବିନୋଦର ଜଣେ ଚରିତ୍ର। ତାପର ପ୍ରଶ୍ନ ଦେଖିବା, ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ଅଛି? ଅପସନ୍ରେ 4ଟି ନା 5ଟି ନା 6ଟି ନା 7ଟି? ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ଟି। ପ୍ରୀତି ବିନୋଦରେ 6ଟି ପ୍ରୀତିର କାହାଣୀ ଅଛି। ତାପର ପ୍ରଶ୍ନ ଦେଖିବା, କୁନ୍ଦରେଖା କେଉଁ ବିନୋଦ ଗଳ୍ପର ଚରିତ୍ର? ଅପସନ୍ ଦେଖିବା, ହାସ ବିନୋଦ ନା ରସ ବିନୋଦ ନା ପ୍ରୀତି ବିନୋଦ ନା ନୀତି ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀତି ବିନୋଦ। କୁନ୍ଦରେଖା ନୀତି ବିନୋଦ ଗଳ୍ପର ଗୋଟେ ଚରିତ୍ର। ତାପର ପ୍ରଶ୍ନ ଦେଖିବା, ମଞ୍ଜରୀ ଓ ଗିରିଧାରୀ ଦତ୍ତ କେଉଁ ବିନୋଦର ଚରିତ୍ର? ଅପସନ୍ ଦେଖିବା, ହାସ ବିନୋଦ ନା ନୀତି ବିନୋଦ ନା ରସ ବିନୋଦ ନା ପ୍ରୀତି ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରସ ବିନୋଦ। ତାପର ପ୍ରଶ୍ନ ଦେଖିବା, ଚଞ୍ଚଳାକ୍ଷୀ ପିତାଙ୍କ ନାମ କ'ଣ? ଅପସନ୍ ନେତ୍ରମୋଦ, ବଣିଆ, ତରୁଣକାନ୍ତ, କିଶୋରଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେତ୍ରମୋଦ। ଚଞ୍ଚଳାକ୍ଷୀ ପିତାଙ୍କ ନାମ ନେତ୍ରମୋଦ। ତାପର ପ୍ରଶ୍ନ, ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ଜଗବନ୍ଧୁ ସିଂହ, ଜନ୍ ବିମ୍ସ, ଷ୍ଟର୍ଲିଂ ସାହେବ ନା ଆର୍ତ୍ତବଲ୍ଲଭ ମହାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷ୍ଟର୍ଲିଂ ସାହେବ। ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ ଷ୍ଟର୍ଲିଂ ସାହେବ ଆଣିଥିଲେ। ତାପର ପ୍ରଶ୍ନ ଦେଖିବା, ଚଢ଼ାଉ କରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖନ୍ତି? ଅପସନ୍ ଦେଖିବା, ଶ୍ରୀମନ୍ଦିରର ଇତିହାସ ନା ମନ୍ଦିରର ପୂଜାବିଧି ନା ମନ୍ଦିରର ଆୟବ୍ୟୟ ନା ରାଜାଙ୍କ ରାଜଭୋଗର ଇତିହାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜାଙ୍କ ରାଜଭୋଗର ଇତିହାସ। ତାପର ପ୍ରଶ୍ନ ଦେଖିବା, କର୍ମାଙ୍ଗୀ ମାଦଳାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଥାଏ? ଅପସନ୍ ଦେଖିବା, ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ନା ଶ୍ରୀମନ୍ଦିରର ପ୍ରତିଦିନର ରୀତିନୀତି ନା ରାଜାମାନଙ୍କର ବିଶେଷ ଘଟଣାବଳୀ ନା ଆଞ୍ଚଳିକ ଘଟଣାବଳୀ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀମନ୍ଦିରର ପ୍ରତିଦିନର ରୀତିନୀତି। ତାପର ପ୍ରଶ୍ନ ଦେଖିବା, ମାଦଳା ପାଞ୍ଜିରେ କେତୋଟି ବିଭାଗ ରହିଛି? ଅପସନ୍ ଦେଖିବା, 3ଟି, 5ଟି, 7ଟି ନା 9ଟି। ସଠିକ୍ ଉତ୍ତର ହେଉଛି ଅପସନ୍ ବି 5ଟି ବିଭାଗ ରହିଛି। ତା ପର ପ୍ରଶ୍ନ ଦେଖିବା। ମାଦଳା ପାଞ୍ଜିରେ ଲିଖିତ ହେବା ନିମିତ୍ତ ବିବରଣୀମାନ ରାଜପ୍ରସାଦରୁ କିଏ ସଂଗ୍ରହ କରନ୍ତି? ଅପସନ୍ ଦେଖିବା, କୋଠକରଣ, ବୈଠିକରଣ ନା ଚଢ଼ାଉକରଣ ନା ଦେଉଳକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେବ କୋଠକରଣ। ମାଦଳା ପାଞ୍ଜିରେ ଲିଖିତ ହେବା ନିମିତ୍ତ ବିବରଣୀମାନ ରାଜପ୍ରସାଦରୁ କୋଠକରଣ ସଂଗ୍ରହ କରନ୍ତି। ତାପର ପ୍ରଶ୍ନ ଦେଖିବା। ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ଏହି ମତଟି କାହାର? ଅପସନ୍ ଗୁଡ଼ିକ ଦେଖିବା, ମନମୋହନ ଚକ୍ରବର୍ତ୍ତୀ ନା ଜଗବନ୍ଧୁ ମିଶ୍ର, ସରି, ଜଗବନ୍ଧୁ ସିଂହ ନା ସତ୍ୟନାରାୟଣ ରାଜଗୁରୁ ନା ଆର୍ତ୍ତବଲ୍ଲଭ ମହାନ୍ତି। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗବନ୍ଧୁ ସିଂହ। ତାପର ପ୍ରଶ୍ନ ଦେଖିବା। କାହାର କଥୋପକଥନରେ ଚତୁର ବିନୋଦର କଥାବସ୍ତୁ ଆରମ୍ଭ ହୋଇଛି? ଅପସନ୍ ଗୁଡ଼ିକ ଦେଖିବା, ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ ନା କୁନ୍ଦରେଖା ଓ ପୁଣ୍ଡରୀକ ନା ହେମାଙ୍ଗୀ ନା ତରୁଣକାନ୍ତ ନା ହେମବନ୍ତ ଓ ଅଞ୍ଜନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ତାପର ପ୍ରଶ୍ନ, କେଉଁ ଅଭିଲେଖରେ ପ୍ରଥମ ଓଡ଼ିଆ ଶବ୍ଦ ବ୍ୟବହାର ହୋଇଛି? ଅପସନ୍ ଗୁଡ଼ିକ ଦେଖିବା, ଉର୍ଜାମ ଶିଳାଲେଖ ନା ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ ନା ସିଦ୍ଧେଶ୍ୱର ମନ୍ଦିରସ୍ଥ ଶିଳାଲେଖ ନା ମାଧବ ବର୍ମାଙ୍କ ଶିଳାଲେଖ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉର୍ଜାମ ଶିଳାଲେଖ। ତାପର ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ଅପସନ୍ ଦେଖିବା, ଶ୍ରୀ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ, ଅଭିନବ ଗୀତା ଗୋବିନ୍ଦ, ସରି ଗୀତ ଗୋବିନ୍ଦ, ରୁଦ୍ର ସୁଧାନିଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁଦ୍ର ସୁଧାନିଧି। ଅଭିନବ ଚୈତନ୍ୟ ରୁଦ୍ର ସୁଧାନିଧି ଗ୍ରନ୍ଥର ମୁଖ୍ୟ ଚରିତ୍ର। ତାପର ପ୍ରଶ୍ନ ଦେଖିବା, କାମାନନ୍ଦ ଯୋଗୀ କେଉଁ ଗ୍ରନ୍ଥର ଚରିତ୍ର? ଅପସନ୍ ଦେଖିବା, ରୁଦ୍ର ସୁଧାନିଧି ନା ଶିଶୁବେଦ ନା ଲାବଣ୍ୟବତୀ ନା ଶିବପୁରାଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଦ୍ର ସୁଧାନିଧି। କାମାନନ୍ଦ ଯୋଗୀ ରୁଦ୍ର ସୁଧାନିଧି ଗ୍ରନ୍ଥର ଏକ ଚରିତ୍ର। ତାପର ପ୍ରଶ୍ନ ଦେଖିବା, ମାଦଳା ପାଞ୍ଜି କ'ଣ? ଅପସନ୍ ଦେଖିବା, ଏଇଟା ପଞ୍ଜିକା ହେବ। ଅପସନ୍ ଦେଲା ପାଞ୍ଜିକା ନା ଇତିହାସ ଗ୍ରନ୍ଥ ନା ରାଜବଂଶୀ ବିବରଣୀ ନା ଧର୍ମ ଗ୍ରନ୍ଥ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜବଂଶୀ ବିବରଣୀ। ମାଦଳା ପାଞ୍ଜି ହେଉଛି କ'ଣ ନା ରାଜବଂଶୀ ବିବରଣୀ। ତାପର ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଲା ଯେ ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଭାଷାରେ ଲିଖିତ? ଅପସନ୍ ଦେଖିବା, ତାମିଲ ଓ ଓଡ଼ିଆ, ବଙ୍ଗଳା ଓ ଓଡ଼ିଆ, ତେଲୁଗୁ ଓ ତାମିଲ ନା ତାମିଲ ଓ ବଙ୍ଗଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାମିଲ ଓ ଓଡ଼ିଆ। ଦ୍ୱିଭାଷିକ ଶିଳାଲେଖରେ ତାମିଲ ଓ ଓଡ଼ିଆ ଦୁଇଟି ଭାଷାରେ ଲିଖିତ। ତାପର ପ୍ରଶ୍ନ ଦେଖିବା, ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର?
ଅପସନ୍ ଦେଖିବା, ଚତୁର ବିନୋଦ, ପ୍ରସ୍ତାବ ଚିନ୍ତାମଣି, ରୁଦ୍ର ସୁଧାନିଧି ନା ଚାଚେରୀ ଲୀଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରୁଦ୍ର ସୁଧାନିଧି। ତାପର ପ୍ରଶ୍ନ ଦେଖିବା, ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ଅପସନ୍ ଦେଇଛି ନୀତି ବିନୋଦ ନା ପ୍ରୀତି ବିନୋଦ ନା ହାସ ବିନୋଦ ନା ରସ ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରୀତି ବିନୋଦ। ତାପର ପ୍ରଶ୍ନ ଦେଖିବା, ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖ କେଉଁଟି? ଅପସନ୍ ଦେଖିବା, ଉର୍ଜାମ ଶିଳାଲେଖ ନା ହାତୀଗୁମ୍ଫା ଶିଳାଲେଖ ନା ନୃସିଂହନାଥ ଶିଳାଲେଖ ନା ଜୟବିଜୟ ଶିଳାଲେଖ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉର୍ଜାମ ଶିଳାଲେଖ। ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ତାପର ପ୍ରଶ୍ନ ଦେଖିବା, ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳନ କିଏ? ଅପସନ୍ ଦେଖିବା, ବାନାମ୍ବର ଆଚାର୍ଯ୍ୟ ନା ପ୍ୟାରୀମୋହନ ଆଚାର୍ଯ୍ୟ ନା ଆର୍ତ୍ତବଲ୍ଲଭ ମହାନ୍ତି ନା ସୁଧାକର ପଟ୍ଟନାୟକ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆର୍ତ୍ତବଲ୍ଲଭ ମହାନ୍ତି। ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳନ ଆର୍ତ୍ତବଲ୍ଲଭ ମହାନ୍ତି। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ମାର୍ଜାରମୁଖା ଓ ବିଳାପମୁଖୀ କନ୍ୟାର କାହାଣୀ କେଉଁ ବିନୋଦ ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ଦେଖିବା, ନୀତି ବିନୋଦ ନା ପ୍ରୀତି ବିନୋଦ ନା ହାସ ବିନୋଦ ନା ରସ ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହାସ ବିନୋଦ। ଇଏ ଥିଲା ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର 50ଟି ଇମ୍ପୋର୍ଟାଣ୍ଟ MCQ। ଆରି ଭିତରୁ ନିହାତି ଦୁଇଟି ତିନୋଟି କୋଶ୍ଚିନ୍ ନିହାତି ଆସିବ। ଆପଣମାନେ ଏଗୁଡ଼ିକ ନୋଟ୍ କରିକି ରଖନ୍ତୁ ବା ବାରମ୍ବାର ଭିଡ଼ିଓଟିକୁ ଦେଖିକି ମନେ ରଖନ୍ତୁ ଆଉ ଦେଖନ୍ତୁ ଯେ ଆପଣମାନେ କେତେ 50ରୁ କେତେ ମାର୍କ ରଖିପାରୁଛନ୍ତି। ଆମର ଯେଉଁ ୟୁନିଟ୍ 5ରେ ଆମର ରହିଛି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟରେ 50ଟି କୋଶ୍ଚିନ୍ ଯେଉଁ ମୁଁ ଆଜି ଆଲୋଚନା କଲି, ତ ଆପଣମାନେ ଦେଖନ୍ତୁ ଆପଣମାନେ ସେଇ 50ରୁ କେତେ ମାର୍କ ରଖିପାରୁଛନ୍ତି। ତ ଇଏ ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି MCQ ନେଇକି ଆସିବା। ତ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କ୍ଲାସ୍ଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।